ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ମୁଇଁ ବାହାର ଆଡ଼େ ଯାଇଥିଲି ବୁଲବାର୍ ଲାଗି। ମ୍ୟାଡ଼ାମ୍ ଫୋନ୍ କଲେ କି ମୋର୍ ଲାଗି କିଛି ଜଳଖିଆ ନେଇ ଆସିବ, ଆଉ ଥଣ୍ଡା ଲାଗୁଛେ ବହୁତ, ଖାଇମା ବୋଲିକି। ଆଉ ତାଙ୍କର ଫେଭରେଟ୍ ଜଳଖିଆ ହେଇଗଲା ଆଳୁଚପ। ମୋର ବେଶୀ ପ୍ରାୟୋରିଟି ଦେସି ପକୋଡ଼ିକେ, ମାନେ ଥଣ୍ଡା ଦିନ ଲାଗି ପକୋଡ଼ି ବହୁତ ଭଲ ଲାଗ୍ସି। ଆଉ ତାଙ୍କ ଲାଗି ନେଇକି ଆସିଲି। ଆଉ ମ୍ୟାଡ଼ାମ୍ ତ ବହୁତ ଖୁସ୍ ଆଣିଦେଲି ବେଲେ। ଆଉ ବହୁତ ଟେଷ୍ଟ ଲାଗ୍ସି, ସ୍ପେସିଆଲି ତାର ଖଟାଟା ବି ବହୁତ ଭଲ ଲାଗ୍ସି। ଆଉ ଦେଖନ୍ତୁ କେନ୍ତା ବନା ହେଇଛି ଯେ। ଆସ ରଶ୍ମି, ଆସ, ଜଳଖିଆ ଖାଇମା। ଆସ ବୋଇଲେ ସିନା।
ଆଣୁଛ?
ଲାଇନ୍ ଭାଗିଦେଲା। ପକୋଡ଼ି ସାଙ୍ଗରେ ତେନ୍ତୁଲି ଖଟା ବହୁତ ବଢ଼ିଆ ଲାଗ୍ସି।
ଭଲ ଲାଗୁଛି।
ଭଲ ଲାଗୁଛି।
ଖଟାଟା ଭଲ ଲାଗୁଛି।
ମତେ ଆଳୁଚପ ଭଲ ଲାଗୁଛି।
ଟିକେ ଥଣ୍ଡା ହେଇଗଲା ଆକ୍ଚୁଆଲି। କାଣା ହେଲା, ଲାଇନ୍ଟା ଭାଗିଗଲା ଫ୍ରେଣ୍ଡସ୍, ତ ଲାଇନ୍ ଆସିଲା ଟିକେ 5 ମିନିଟ୍ ଛାଡ଼ିକି, ସେ ଭିତରେ ଥଣ୍ଡା ହେଇଯାଇଛି, ଚଲବା ଆଉ।
ଆଳୁଚପ ଭଲ ଲାଗୁଛି?
ହୁଁ।
କେନ୍ତା ଭଲ ଲାଗୁଛି ତମକୁ?
ମତେ ବେଶୀ ଖଟା ଭଲ ଲାଗୁଛି। ସ୍ପେଶାଲି ପକୋଡ଼ି ଭଲ ଲାଗୁଛି, ଗରମ ଗରମ।
ଆରେ।
ଦେଖ।
ମୁଁ ତ ଲଙ୍କାକୁ ଦେଖିଲେ ଖାଇ ପାରୁନି।
କ୍ୟାମେରାକେ ଦେଖିଲେ ଖାଇ ନି ପାରନ୍। ଖାଇବ ତ ସିନା।
ଜଲ୍ଦି ଜଲ୍ଦି ଖାଇଦେବ ସବୁ ନେ। ହୁସିଆର।
ଭଲ ବନାସି ଆଉ ବେଶୀ ବେଶୀ ଦେଶୀ ଟିକେ ଟେଷ୍ଟ ଲାଗ୍ସି। ଅଲଗା ଜାଗାରେ କିଣିବେ ହେଲେ କମ୍ ଦେସି। ମୁଇଁ ଯେନ୍ ଜାଗାରୁ ଆନସି ତାନେ କଣ୍ଟିନ୍ୟୁ ଆନସି ତ ବହୁତ ଭିଡ଼, ଭଲ ଲାଗ୍ସି।
ଇଭିନିଂରେ ଏନ୍ତା ଗରମ ଗରମ ଟିକେ ନାସ୍ତା ହେଲେ ଭଲ ଲାଗ୍ସି।
ବାକି ନିଜେ ବନାବାର କଥା, ମାନେ ନିଜେ ବନାବ ଆଉ ଟିକେ ଟେଷ୍ଟ ଲାଗ୍ବା।
ସବୁବେଳେ ପସିବଲ୍ ନୁହେଁ ନା ସେଟା, ନିଜେ ବନାବ ଖାଇବ। ଦୁଇ ଲୋକ।
ତାପରେ ଦୁଇ ଲୋକ ଥିଲେ ଭଲ ଲାଗେ ଗୋଟେ କଥା, ମାନେ ଫ୍ୟାମିଲିରୁ କେହି ଯଦି ଆସେ କି ସାଙ୍ଗସାଥି କିଏ ଯଦି ଆସେ, ମାନେ ଗୋଟେ ଜାଗାରେ ଚାରି ପାଞ୍ଚ ଲୋକ ଅଛ, ସେଟା ବନାଲ ଖାଇଲ, ସେଟା ଗୋଟେ ଭଲ ଲାଗେ।
ତମେ ପୁରା ଅଏଲି ନି ଖାଉଥିଲ, ଡାଏଟିଂ କରୁଥିଲ, ପେଟ ବାହାରି ଯାଉଛି କହିକି। ମୁଇଁ ଯେ ମୋ ଲାଗି ଏକଲା ଆଳୁ ପକାଇ ସବୁ କହୁଛି। ଡାଏଟିଂ କରିବି କହୁଛ ବୋଲେ।
ପେଟ ବାହାରିଲେ ବାହାରବା, କାଁ କର୍ମା।
ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏଠାନେ ରଖୁଛେ। ଫେର୍ ଭେଟ ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଶା କରିବି ଆପଣମାନେ ଭଲରେ ଥିବେ, ଆପଣମାନଙ୍କର ଭଲ ପାଇବା ଦେଉଥିବେ। ଆଉ ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ସେମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରଖୁଛେଁ।